କେନାଲରେ 20 ଦିନର ହାତୀ ଛୁଆ ପଡ଼ିଯିବାରୁ ତାକୁ ଛାଡ଼ି ମା ହାତୀ ଜଙ୍ଗଲକୁ ପଳାଇଛି। ଆଠମଲ୍ଲିକ ବନଖଣ୍ଡ କୁସୁମ କୁହୁରୀରେ ଘଟଣା ଘଟିଛି। ଖବର ପାଇ ଆଠମଲ୍ଲିକ ବନ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର କରି ଜଙ୍ଗଲ ମଧ୍ୟରେ ନେଇ ଛାଡ଼ିଥିଲେ। ହେଲେ ହାତୀ ପଲ ଛୁଆଟିକୁ ଗ୍ରହଣ କରିନଥିଲେ। ଏହାପରେ ବନ କର୍ମଚାରୀ ହାତୀ ଛୁଆଟିକୁ ହେଫାଜତରେ ରଖିଛନ୍ତି। ତେବେ ଯଦି ମା ହାତୀ ଛୁଆକୁ ଗ୍ରହଣ ନ କରେ, ତେବେ ତାକୁ ଢେଙ୍କାନାଳ କପିଳାସକୁ ପଠାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛି ବନ ବିଭାଗ। ମେହମୁଦ ଖାନ ରହୁଛନ୍ତି ଆଠମଲ୍ଲିକର ସହଯୋଗୀ। ମେହମୁଦ, ପ୍ରଥମେ ତ ହାତୀ ଛୁଆଟିର ଅବସ୍ଥା କେମିତି ରହିଛି? ମାତ୍ର 20 ଦିନର ଏହି ହାତୀ ଛୁଆ, ମା ନିହାତି ଦରକାର ଏଇ ହାତୀ ଛୁଆଟିକୁ, କିନ୍ତୁ ମା ଗ୍ରହଣ କରୁନାହିଁ ବା ଯେଉଁ ହାତୀ ପଲ ରହିଛନ୍ତି ଏମାନେ ବି ଗ୍ରହଣ କରୁନାହାନ୍ତି। କ'ଣ ସ୍ଥିତି ରହିଛି ବର୍ତ୍ତମାନ ହାତୀର ଏବଂ ଆଗକୁ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରେ? ଆଉ କିଛି ଥର ଚେଷ୍ଟା କରାଯିବ କି ହାତୀ ପଲଙ୍କ ପାଖରେ ଛାଡ଼ିବା ପାଇଁ?
ନାଇଁ, ବର୍ତ୍ତମାନ କାଲି ରାତିରୁ ହିଁ ଏଇ ହାତୀ ଛୁଆଟିକୁ ବନ ବିଭାଗ ଜଗି ରହିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ସବୁ ସୂଚନା ମିଳିଥିବା ଅନୁଯାୟୀ ସେ ମଣିଷ ଯଦି ଛୁଇଁ ଦିଏ ହାତୀକୁ, ହାତୀ ପଲ ଗ୍ରହଣ କରନ୍ତି ନାହିଁ ବୋଲି ଯାହା ଆଲୋଚନା ହେଉଛି। କିନ୍ତୁ ଏ ନେଇ ଆମେ ବନ ବିଭାଗକୁ ପଚାରିଥିଲୁ, ସେମାନେ କହିଛନ୍ତି ଯେତେ ପ୍ରିକସନ ଦରକାର ସେଇ ଅନୁସାରେ ଆମେ ପ୍ରିକସନ ନେଇଛୁ। ବର୍ତ୍ତମାନ ସୁଦ୍ଧା ହାତୀକୁ ନେଇକି ସେମାନେ ଜଙ୍ଗଲ ମଧ୍ୟରେ ଛାଡିଛନ୍ତି। ଏକ 12 ଟିକିଆ ହାତୀ ପଲ ରହିଛନ୍ତି ସେ ନିକଟରେ, ସେମାନେ ତାକୁ ଗ୍ରହଣ କରିବେ ବୋଲି ସେମାନେ ଅପେକ୍ଷା କରି ରହିଛନ୍ତି। ଆଉ ଗୋଟେ ସୂଚନା ମିଳୁଛି, ଯଦି ହାତୀକୁ ଗ୍ରହଣ ନ କରନ୍ତି ଛୁଆକୁ, ତାହେଲେ ସେମାନେ ଏଇ ହାତୀ ଛୁଆକୁ କପିଳାସ ନେବାର ବ୍ୟବସ୍ଥା କରିବେ ବୋଲି ଯାହା ସୂଚନା ମିଳୁଛି।
କିନ୍ତୁ ମେହମୁଦ, ହାତୀ ଛୁଆଟିକୁ ଦେଖିଲେ ଜଣାପଡୁଛି ଖୁବ୍ ଦୁର୍ବଳ ଅଛି ଏ ହାତୀ ଛୁଆ ଏବଂ ୟାକୁ ଯେତିକି ସମୟ ବି ମା ଠାରୁ ବା ତାଙ୍କ ଦଳ ଠାରୁ ଅଲଗା ରଖାଯିବ, ସେ ସମୟ ପର୍ଯ୍ୟନ୍ତ ଏହାର ଯତ୍ନ ନେବାର ବି ଆବଶ୍ୟକତା ରହିଛି। ସେ ବାବଦରେ କ'ଣ ସୂଚନା ଆସୁଛି? ଖାଦ୍ୟପେୟ ଠାରୁ ଆରମ୍ଭ କରିକି ତାର ଟ୍ରିଟମେଣ୍ଟ, ଏ ବାବଦରେ କ'ଣ ସୂଚନା?
ନାଇଁ, କାଲି ଯାହା ସୂଚନା ମିଳିଛି, ରାତିରେ ତାକୁ ORS ଦିଆହେଇଛି ବୋଲି ସେମାନେ ବନ ବିଭାଗ ସୂଚନା ମିଳୁଛି। ଆମ ଯେହେତୁ ଆମକୁ ସେ ଅଞ୍ଚଳ ଜଙ୍ଗଲ ଭିତରକୁ ଛଡା ଯାଉନାହିଁ, ତେଣୁ ଏବଂ ଜଙ୍ଗଲ ମଧ୍ୟରେ ହିଁ ଛଡା ହେଇଛି, ତେଣୁକରି କିନ୍ତୁ ଯାହା ଲୋକଙ୍କଠୁ ସୂଚନା ମିଳୁଛି ହାତୀ ଛୁଆଟି ଦୁର୍ବଳ ଅଛି। ସାଲାଇନ ଏବଂ ORS ଦେଇକି ତାକୁ ସେମାନେ ବନ ବିଭାଗ ତାକୁ କିଭଳି ଇଏ ରହିବ ସେ ବ୍ୟବସ୍ଥା ଚଲେଇଛନ୍ତି ଏବଂ ଆଜି ରାତି ସୁଦ୍ଧା ସେମାନେ ଅପେକ୍ଷା କରିବେ। ଯଦି ରାତି ସୁଦ୍ଧା ଗ୍ରହଣ ନ କରେ, ତାକୁ କପିଳାସ ନେବେ ବୋଲି ସୂଚନା ମିଳୁଛି। ବର୍ତ୍ତମାନ ଦେଖିବାକୁ ରହିଲା ଆଜି ଦିନ ସୁଦ୍ଧା କିମ୍ବା ରାତି ସୁଦ୍ଧା ହାତୀ ଛୁଆ, ହାତୀ ପଲ ଆସି ସେ ହାତୀ ଛୁଆକୁ ଗ୍ରହଣ କରୁଛନ୍ତି କି ନାହିଁ, ତାହା ଦେଖିବାକୁ ରହିଲା।
ବିଲକୁଲ ମେହମୁଦ, ଇଏ ଯାହା ଚିତ୍ର ରହିଛି, ଚିତ୍ର ଦେଖିଲେ ଯାହା ଜଣାପଡୁଛି ଯେଉଁଭଳି ଭାବରେ ଜନ୍ତୁ ବା ଜଙ୍ଗଲୀ ଜନ୍ତୁଙ୍କର ଇଏ ପ୍ରକାର ଗୋଟେ ରହିଥାଏ, ତାଙ୍କର ଧାରା ରହିଥାଏ। ଯଦି ମଣିଷ ହାତୀକୁ ଛୁଇଁ ଦେଉଛି, ହାତୀ ଛୁଆଟିକୁ ଛୁଇଁ ଦେଉଛି, ତାହେଲେ ସେମାନେ ସେ ଗନ୍ଧ ବାରିପାରନ୍ତି ଏବଂ ପୁଣି ଆଉ ଆକ୍ସେପ୍ଟ କରିନଥାନ୍ତି, ଗ୍ରହଣ କରିନଥାନ୍ତି। ତାହା ହିଁ ଘଟିଛି। ତେବେ ବନ ବିଭାଗ ଆଶା ରଖିଛି କି ହାତୀପଲ ଛୁଆଟିକୁ ଗ୍ରହଣ କରିନେବେ ଏବଂ ଜଙ୍ଗଲ ଭିତରେ ହାତୀ ଛୁଆଟିକୁ ବାରମ୍ବାର ଛାଡ଼ିକିରି ଅପେକ୍ଷା କରୁଛନ୍ତି ଏବଂ ବର୍ତ୍ତମାନ ପାଇଁ ହାତୀ ଛୁଆଟିକୁ ଯାହା ବି ଆବଶ୍ୟକତା ରହିଛି ଖାଦ୍ୟପେୟ ଏବଂ ଚିକିତ୍ସାର, ତାହା ବି ଦିଆଯାଇଛି ଏବଂ ଅପେକ୍ଷା ରହିଛି ଯଦି କୌଣସି କାରଣରୁ ବି ହାତୀପଲ ଛୁଆଟିକୁ ଗ୍ରହଣ କରୁନାହାନ୍ତି, ତାହେଲେ ତାକୁ ତା ପାଇଁ ଆଗକୁ ଯାଇକରି କ'ଣ ବ୍ୟବସ୍ଥା କରାଯାଇପାରିବ ସେ ନେଇକି ବି ଜଙ୍ଗଲ ବିଭାଗ ତରଫରୁ ସୂଚନା ରହୁଛି। ଢେଙ୍କାନାଳ କପିଳାସକୁ ପଠାଇ ଦିଆଯାଇପାରେ ବୋଲି ଯାହା ଅନୁମାନ କରାଯାଉଛି।